ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ବଡ଼ ଦାୟିତ୍ୱ। ଆଇସିସି କ୍ରିକେଟ କମିଟିର ଅଧ୍ୟକ୍ଷ ହେଲେ ସୌରଭ ଗାଙ୍ଗୁଲି। ଅନିଲ କୁମ୍ବଲେଙ୍କ ସ୍ଥାନରେ ଗାଙ୍ଗୁଲିଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। 9 ବର୍ଷ ଧରି ଅନିଲ କୁମ୍ବଲେ ଏହି ଦାୟିତ୍ୱରେ ଥିଲେ। 3 ବର୍ଷିଆ ଟର୍ମରେ ତିନିଥର ଅଧ୍ୟକ୍ଷ ହୋଇଥିଲେ କୁମ୍ବଲେ। ଏହି କମିଟି କ୍ରିକେଟର ପରିସ୍ଥିତି ଓ ନିୟମ ଉପରେ ନଜର ରଖିଥାଏ। ଭାରତର ସଫଳ ଅଧିନାୟକଙ୍କ ମଧ୍ୟରେ ଜଣେ ହେଉଛନ୍ତି ସୌରଭ ଗାଙ୍ଗୁଲି। 1996ରେ ସେ ଖେଳିଥିବା ପ୍ରଥମ ଟେଷ୍ଟରେ ସେ ଶତକ ହାସଲ କରି କ୍ୟାରିୟର ଆରମ୍ଭ କରିଥିଲେ। ସେ 49ଟି ଟେଷ୍ଟ ଓ 147ଟି ଦିନିକିଆରେ ଅଧିନାୟକ ହୋଇଥିଲେ। ଆଉ ଗାଙ୍ଗୁଲି ଅଧିନାୟକତ୍ୱରେ ବିଦେଶରେ ସିରିଜ ଜିତିବା ଶିଖିଥିଲା ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ଟିମ୍କୁ ଏକ ନୂଆ ଶିଖରରେ ପହଞ୍ଚାଇବାରେ ସଫଳ ହୋଇଥିଲେ ଗାଙ୍ଗୁଲି। ଏଭଳିକି 2003 ବିଶ୍ୱକପ୍ରେ ଗାଙ୍ଗୁଲିଙ୍କ ଅଧିନାୟକତ୍ୱରେ ଫାଇନାଲ ମୁକାବିଲା ଖେଳିଥିଲା ଟିମ୍ ଇଣ୍ଡିଆ। ଏବେ ଗାଙ୍ଗୁଲି ବିଶ୍ୱର ଧନୀ କ୍ରିକେଟ ବୋର୍ଡ କୁହାଯାଉଥିବା ବିସିସିଆଇ ସଭାପତି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।